ଜିଏସଟି ସ୍ଲାବ୍ ବଦଳିବା ପରେ ସବୁଠୁ ଅଧିକ ଆଶ୍ୱସ୍ତି କିଏ ହୋଇଛନ୍ତି? ମିଡଲ କ୍ଲାସ୍, ମଧ୍ୟବିତ୍ତ ପରିବାର, ଯାହା ଆଶା ବି କରାଯାଉଥିଲା ଆଉ କିଛି ସେଭଳି ହୋଇଛି। ଅନେକ ସ୍ଲାବ୍ ପରିବର୍ତ୍ତିତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଲା ଅନେକ ଏଭଳି କ୍ଷେତ୍ର ରହିଛି ଯେଉଁଠି ଜିଏସଟି ଲାଗୁ ହେଉଥିଲା କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। ତେବେ କ'ଣ କ'ଣ ସେ ଦିଗ ଗୁଡ଼ିକ ଆସନ୍ତୁ ନଜର ପକାଇବା ଏବଂ ଖାସ କରି ଲୋକଙ୍କ ମନରେ ଇଏ ପ୍ରଶ୍ନ ଥିବ, କ'ଣ ଶସ୍ତା ହେବାକୁ ଯାଉଛି ଯାହାକୁ ମୁଁ ଆଗକୁ କିଣିପାରିବି ଆଉ କ'ଣ ମହଙ୍ଗା ହେବାକୁ ଯାଉଛି ଯାହାକୁ ନେଇ ଯଦି ମୁଁ ଚିନ୍ତା କରୁଛି ତାହେଲେ ଟିକେ ଅଟକିଯିବି। ତାହେଲେ ଚାଲନ୍ତୁ ନଜର ପକାଇବା। ଯେମିତିକି ଆପଣ ଦେଖିପାରୁଛନ୍ତି ଏସି ଶସ୍ତା ହେବ ଏବଂ ଏମିତି ବି ଦର୍ଶକ ବନ୍ଧୁ କୁହାଯାଏ ଯେ ଶୀତ ଦିନେ ଏସିର ପ୍ରାଇସ୍ ଟିକେ କମ୍ ହୁଏ, ଏସି ଆମେ କିଣି ନେବା। ଆଉ ଯେତେବେଳେ ଏସି ଶସ୍ତା ହେବାକୁ ଯାଉଛି ତାହେଲେ ଆଗାମୀ ଖରା ଋତୁ ପାଇଁ ଆପଣ ଏବେଠୁ ପ୍ଲାନ୍ କରିପାରିବେ ଏସି କିଣିବା ପାଇଁ। ମହଙ୍ଗା କ'ଣ ହେବ? ପାନ ମସଲା, ଯାହା ଶରୀର ପାଇଁ ଆଦୌ ସ୍ୱାସ୍ଥ୍ୟକର ନୁହେଁ। ତେବେ ନଜର ପକାଇବା ଯେ ଆଉ କ'ଣ କ'ଣ ଶସ୍ତା ହେବ। ଟିଭି, ଆପଣ ଯଦି ବଡ଼ ଟିଭିଟିଏ ଲଗାଇବା ପାଇଁ ଚାହୁଁଛନ୍ତି ଆପଣଙ୍କର ଲିଭିଂରେ, ତାହେଲେ ସେ ସ୍ୱପ୍ନ ବି ପୁରା ହେଉଛି ଇଏ ଜିଏସଟି ସ୍ଲାବ୍ ପରିବର୍ତ୍ତନ ସହିତ ଏବଂ ଟିଭି ଶସ୍ତା ହେବ। ମହଙ୍ଗା ହେବ ସିଗାରେଟ୍। ପୁଣି ଥରେ କହି ରଖୁଛି, ଯାହା ସ୍ୱାସ୍ଥ୍ୟ ପାଇଁ କି ହିତକର ନୁହେଁ ସେହି ସବୁ ଜିନିଷ ଉପରେ ଏବେ ମହଙ୍ଗା ମାଡ଼ ହୋଇଛି ଏବଂ ଯାହାକୁ ଅନେକ ମଧ୍ୟବିତ୍ତ ସ୍ୱାଗତ ବି କରୁଛନ୍ତି। ଏବଂ ଯଦି ଦେଖିବା ୱାସିଂ ମେସିନ୍, ମାନେ ଏସି ଗଲା, ଟିଭି ଗଲା, ୱାସିଂ ମେସିନ୍ ବି ଯାହା ଘରର ଆବଶ୍ୟକୀୟ ଉପକରଣ, ଇଲେକ୍ଟ୍ରୋନିକ୍ସ ଉପକରଣ, ତାକୁ ଆପଣ କିଣିପାରିବେ ଶସ୍ତାରେ। ଏପଟେ ଗୁଟକା ମହଙ୍ଗା ହେବାକୁ ଯାଉଛି। ପୁଣି ଥରେ ଯେଉଁଠି ଦେହ ପାଇଁକି ହେଲ୍ଦି ନୁହେଁ, ଯାହା ଖାଇଲେ ବିଭିନ୍ନ ପ୍ରକାର ରୋଗର ଶିକାର ହେବାକୁ ପଡ଼ୁଛି, ତମାଖୁ ଜାତୀୟ ଖାଦ୍ୟ ଯାହା କ୍ୟାନ୍ସରର ଏକ ବଡ଼ କାରଣ, ସେ ସବୁ ଉପରେ ହିଁ ମହଙ୍ଗା ମାଡ଼ ହେବ। ଅର୍ଥାତ୍ ସେ ସବୁ ଯିଏ ଖାଇବେ ଅଧିକ ଟଙ୍କା ଦେଇ ଖାଇବେ। ଏପଟେ ଆପଣ ଦେଖିପାରୁଛନ୍ତି ଶସ୍ତା ହେବ ଯେଉଁଠି ମନିଟର, ପ୍ରୋଜେକ୍ଟର, ଇଏ ଏଠି ମହଙ୍ଗା ହେବାକୁ ଯାଉଛି ଜର୍ଦା। ସେପଟେ ଛୋଟ କାର୍ ଶସ୍ତା ହେବ କିନ୍ତୁ ଲକ୍ଜରିୟସ୍ କାର୍ ଆପଣଙ୍କୁ ଅଧିକ ବି ମହଙ୍ଗା ପଡ଼ିବ, ତା ମଧ୍ୟ ମୁଁ ଏଠି କ୍ଲିୟର କରିଦେଉଛି। ଛୋଟ କାର୍ ଏବଂ ମୋଟର ସାଇକେଲ ବା ଯଦି ଆମେ ଦେଖିବା ବାଇକ୍, ତାହା ଯେଉଁଠି ଶସ୍ତା ହେବାକୁ ଯାଉଛି ସେଠି ଆପଣଙ୍କୁ ଲକ୍ଜରୀ କାର୍ ଅଧିକ ଆହୁରି ଜିଏସଟି ଦେଇକି କିଣିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଛନ୍ତି ଯେ ବିଡ଼ି ମହଙ୍ଗା ହେବାକୁ ଯାଉଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଛୋଟ କାର୍ ସହିତ ବାଇକ୍ ବି ଶସ୍ତା ହେବ, ବାଇକ୍ ସହିତ ଟ୍ରାକ୍ଟର ବି ଶସ୍ତା ହେଉଛି। ଅର୍ଥାତ୍ ଚାଷୀଙ୍କ ପାଇଁ ଇଏ ଏକ ଖୁସି ଖବର, ଯେଉଁମାନେ ଚାଷ କରିବା ପାଇଁ ଟ୍ରାକ୍ଟର କିଣିବାକୁ ଚାହୁଁଥିବେ, ଟ୍ରାକ୍ଟର ଶସ୍ତା ହେବାକୁ ଯାଉଛି। ଆଉ ଏଠି ଲୋକପ୍ରିୟ ମୃଦୁ ପାନୀୟ, ମାନେ ଯେଉଁଥିରେ ସୁଗର ଡ୍ରିଙ୍କସ୍ ଯାହାକୁ ଆମେ କହୁ, ଚିନି ଯାହାକୁ ଖାଇଲେ ଅନେକ ରୋଗର ଶିକାର ହେବାକୁ ପଡ଼େ, ସେ ଚିନି ଜାତୀୟ ମୃଦୁ ପାନୀୟ ହେବ ମହଙ୍ଗା। ତିନି ଚକିଆ ଯାନ ଇଏ ବି ଶସ୍ତା ହେବ। ଅନ୍ୟପଟେ ମହଙ୍ଗା କ'ଣ ହେବ ନା 350 ସିସିରୁ ଅଧିକ ବାଇକ୍, ମାନେ ଗୋଟିଏ ପଟେ ବାଇକ୍ ଯେଉଁଠି ଶସ୍ତା ହେବ, ଛୋଟ କାର୍ ଶସ୍ତା ହେବ, ସେଠି ଲକ୍ଜରିୟସ୍ କାର୍ ମହଙ୍ଗା ହେବ ଆଉ 350 ସିସିରୁ ଅଧିକ ବାଇକ୍ ବି ମହଙ୍ଗା ହେବ। ଶସ୍ତା ହେବ petrol, diesel, CNG car. Petrol diesel ଯାହା ଉପରେ ପୁରା ଦେଶର ନଜର ଥିଲା ଏବଂ ଲଗାତାର ସାଧାରଣ ଲୋକେ, ଖାସ କରିକି ନିମ୍ନ ମଧ୍ୟବିତ୍ତ ଲୋକେ ଅଭିଯୋଗ କରି ଆସୁଥିଲେ ଯେ ଆମେ ଆଉ ଗାଡ଼ି ଚଲେଇ ପାରିବୁ ତ, ପେଟ୍ରୋଲ ଡିଜେଲ ଆଉ ଶସ୍ତା ହେବ ତ? ତ ପେଟ୍ରୋଲ, ଡିଜେଲ, ସିଏନଜି କାର୍ ଶସ୍ତା ହେବାକୁ ଯାଉଛି। ଏପଟେ ମହଙ୍ଗା କ'ଣ ହେବ ନା ରେସିଂ କାର୍, ଯାହା ଖୁବ୍ କମ୍ ଲୋକ କିଣନ୍ତି। ଶସ୍ତା ହେବ ଚଷମା, ଅନ୍ୟପଟେ ଇଏ ମହଙ୍ଗା ହେବ ସିଗାରେଟ୍, ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ। କାର୍ ପାର୍ଟସ୍, ଛୋଟ କାର୍ ସହିତ କାର୍ ପାର୍ଟସ୍ ବି ଯେଉଁଠି ଶସ୍ତା ହେବାକୁ ଯାଉଛି ସେଠି ମହଙ୍ଗା ହେବ ଜର୍ଦା। ଏବଂ ପୁଣି ଥରେ କହି ରଖିବି, ଯଦି ଲିଷ୍ଟ ଗୁଡ଼ିକ ଉପରେ ନଜର ପକାଇବା ତେବେ ଟିଭି, ଏୟାର କଣ୍ଡିସନର, ଛୋଟ ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର, ଅଟୋ ଏବଂ ଅଟୋର ପାର୍ଟସ୍, କାର୍ର ପାର୍ଟସ୍, ସିମେଣ୍ଟ ଉପରେ ଜିଏସଟି 28ରୁ ସିଧା ହ୍ରାସ ପାଇଛି 18%କୁ ଏବଂ ସେ ଜାଗାରେ ମହଙ୍ଗା କ'ଣ ହେବ? ଲକ୍ଜରୀ କାର୍, ମଦ, ପାନ ମସଲା, ତମାଖୁ, ସୁଗର ଡ୍ରିଙ୍କସ୍, ଫାଷ୍ଟଫୁଡ୍। ଏବଂ ଶସ୍ତା ଭିତରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା ତେବେ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି ଛାଡ଼, ସିମେଣ୍ଟ ଉପରେ 18% ଜିଏସଟି ଲାଗୁ, ସିମେଣ୍ଟ ଶସ୍ତା ହେବ। ସାବୁନ, ସାମ୍ପୁ, ଟୁଥପେଷ୍ଟ, ଚକୋଲେଟ୍, କଫି ଉପରେ 5% ଜିଏସଟି। ଏବଂ ଯଦି ଦେଖିବା ରୁଟି, ପରଟା, ଛେନା, ପନିର ଉପରେ କୌଣସି ଟିକସ ନାହିଁ। ପାସ୍ତା, ଚକୋଲେଟ୍, କଫି ଉପରେ 5% ଟିକସ ଲାଗୁ। ପିଲାଙ୍କ ପାଠପଢ଼ା ସାମଗ୍ରୀ ଉପରେ କୌଣସି ଜିଏସଟି ନାହିଁ ଏବଂ କୃଷିଜାତ ସାମଗ୍ରୀ ଉପରେ ମାତ୍ର 5% ଜିଏସଟି ଲାଗିବ। ସେପଟେ ଚମଡ଼ା ଆଉ ଗ୍ରାନାଇଟ୍ ଉପରେ ଲାଗିବ 5% ଜିଏସଟି। ତ ଇଏ ଥିଲା ଏକ ଛୋଟ ବ୍ରିଫିଂ ଦର୍ଶକ ବନ୍ଧୁ, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଆଜି ପରେ କ'ଣ ହେବାକୁ ଯାଉଛି ଶସ୍ତା ଆଉ କ'ଣ ହେବାକୁ ଯାଉଛି ମହଙ୍ଗା, ଯାହା ସେପ୍ଟେମ୍ବର 22 ପରେ ଲାଗୁ ହେବ।